ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପୁରୀ ଗସ୍ତ ସର୍ବଦଳୀୟ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନର ବ୍ୟକ୍ତି ବିଶେଷଙ୍କୁ ଏକ ବିରାଟ ପଟୁଆରକୁ ପ୍ରଶାସନ ଅନୁମତି ଦେଇନଥିଲା। ରାସ୍ତା ସାରା ବ୍ୟାରିକେଡ୍ ସାଙ୍ଗକୁ ପୋଲିସ ଛାଉଣି କରିଥିଲେ ପୋଲିସ ପ୍ରଶାସନ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ହଜାର ହଜାର ସମର୍ଥକଙ୍କ ସହିତ ଡାକ୍ତରଖାନା ଛକରୁ ଶ୍ରୀମନ୍ଦିର ଯାଏ ଖରାରେ ଆସି ସିଂହଦ୍ୱାର ନିକଟ ଅରୁଣ ସ୍ତମ୍ଭ ନିକଟରେ ଲମ୍ବ ହୋଇ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ଉଠି ବସି କାନ୍ଦିଥିଲେ। ତାପରେ ଜଗନ୍ନାଥ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। କାଳିଆକୁ ଦର୍ଶନ କରି ଏତେ ଆତ୍ମବିଭୋର ହୋଇପଡ଼ିଥିଲେ, ତାଙ୍କ ମୁହଁରୁ ପୁରା ବାରି ହୋଇପଡ଼ୁଥିଲା। ତାଙ୍କ ଆସିବାକୁ ନେଇ ପୁରୀ ପ୍ରଶାସନ ତରଫରୁ ଏତେ କଡ଼ାକଡ଼ି ସୁରକ୍ଷାର ବ୍ୟବସ୍ଥା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।